କର୍ମଚାରୀଙ୍କୁ ପୁଣି ଘେରିଲା ବିଲ୍ଡ ପେପର ମିଲ୍ ସମସ୍ୟା। 3 ମାସ ପାଉଣା ନ ପାଇ ଜିଲ୍ଲାପାଳଙ୍କୁ ଗୁହାରି କଲେ ମିଲ୍ କର୍ମଚାରୀ। କଞ୍ଚାମାଲ ଆବଶ୍ୟକ କେମିକାଲ ଯୋଗାଇ ନପାରି ବର୍ତ୍ତମାନ ଅଚଳ ହୋଇପଡ଼ିଛି ବିଲ୍ଡ ପେପର ମିଲ୍। ଗତ ଜୁଲାଇ 2018 ମିଲ୍ ବନ୍ଦ ହୋଇଥିବା ବେଳେ ବହୁ ସଂଗ୍ରାମ କରି 3 ମାସ ପରେ ମିଲ୍ ପୁଣି ଥରେ କାର୍ଯ୍ୟକାରୀ ହୋଇଥିଲା। ଏହି ମିଲ୍ରେ ବିଭିନ୍ନ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ଏହା ଠପ୍ ହୋଇଯାଇଛି, ଯାହାଦ୍ୱାରା କର୍ମଚାରୀଙ୍କ ପରିବାର ଓ ଶିଶୁମାନଙ୍କ ପାଠ ପଢ଼ିବା ସହ ବାଧାପ୍ରାପ୍ତ ହେଉଛି। ଫେବୃଆରୀ ମାସରୁ କର୍ମଚାରୀ ପାଉଣା ପାଇନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଏମ୍ଏସ୍ ୟୁନିୟନ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ମହାନ୍ତି ଜିଲ୍ଲାପାଳଙ୍କୁ ଏକ ଚିଠି ମାଧ୍ୟମରେ ବିଲ୍ଡ ପେପର ମିଲ୍ର ସମସ୍ୟା ଜଣାଇବା ସହ ଏହି ମାମଲାରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ତେବେ କର୍ତ୍ତୃପକ୍ଷ ଏହି ମିଲ୍ ପ୍ରତି କେବେ ତାଙ୍କର ଶୁଭ ଦୃଷ୍ଟି ପକାଉଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି ମିଲ୍ କର୍ମଚାରୀ ଓ କର୍ତ୍ତୃପକ୍ଷ।